ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବାহ ବାହ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ହଉଛି ସେ କୁଲୁ କୁଲୁ କଳା ଚାନ୍ଦ ମୋର, ହଉଛି ସେ କୁଲୁ କୁଲୁ। ଆରେ ଓ
ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଏଇ ଗୀତଟି ପୁରା ଅରିଜିନାଲ୍ ଥିଲା। ଆପଣମାନଙ୍କୁ କେମିତି ଲାଗୁଛି ପୁରା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣେଇବେ। ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍ଟେ ନିଶ୍ଚିନ୍ତ କରିବେ। କୁଆଡ଼େ ଯାଉଛନ୍ତି କହିଲୁ? ହଁ।
ଜାମୁକୋଳି ଖାଇବାକୁ।
କୁଆଡ଼େ?
ଜାମୁକୋଳି।
ଜାମୁକୋଳି ଖାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଜାମୁକୋଳି ଯାଉଛୁ ଖାଇବାକୁ। ପୁରା ସଜବାଜ ହେଇକି ଆମର ଆମେ ତିନି ଜଣ ମେକଅପ୍ ନେଇକି ଯାଉଛୁ ବର୍ତ୍ତମାନ ଜାମୁକୋଳି ଖାଇବାକୁ। ଆଉ
ଆଉ କଣ ଖାଇବା, ଭଲ ଲାଗିଲେ ଆସିକି କହିବା ଆଉ।
ନା, ସତରେ ବହୁତ ମାନେ ଜାମୁକୋଳି ଖାଇନାହାନ୍ତି ତ କେବେ? ମାନେ ହେଇଗଲାଣି ଜାମୁକୋଳି, ବଡ଼ ବଡ଼ ହେଇଗଲାଣି, ପାଚିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଖାଇନାହାନ୍ତି, ମୁହଁ ମିଠା କରିନାହାନ୍ତି। ଆଜି ପ୍ରଥମ ଥର ମୁହଁ ଖଟା କରିବା ଆଜି। ଜାମୁକୋଳି ଖଟା ନା ମିଠା କହିଲୁ?
ମିଠା।
ହୁଁ।
ମିଠା, ଖଟା, କଷା, ଆମ୍ବିଳା ସବୁ।
ସବୁ ଅଛି। ଆଜି ଟିକେ ମୁହଁ ମିଠା କରିବା।
ଏଇପଟେ ଯିବାନି।
କୋଉ ପଟେ?
ଗାଡ଼ି ଅଛି।
ହୁଁ, ଯୋଉ ପଟେ ଚାଲୁଛ ଚାଲ, ଜଲ୍ଦି ଚାଲ, ବର୍ଷା ଆସିଲାଣି। ବର୍ଷା ଯଦି ହବ। ଇଏ ହେଉଛି ସିଙ୍ଗର, ମାନେ ଇଏ ହେଉଛି ଗୀତ ପାଗଳ। କିନ୍ତୁ ଇଏ ଆକ୍ଚୁଆଲି ଇଏ ଆସୁନଥିଲା, ତାକୁ ଜବରଦସ୍ତ କରି ବାଧ୍ୟ କରିକି ମୁଁ ଟାଣି ଟାଣିକି ନେଇକି ଆଇଛି। ସେ ବର୍ତ୍ତମାନ ରହିଥିଲା ଗୀତ ଗାଇବା ବୋଲିକି। ତାର ଗୀତ ଗାଇବା ପାଇଁ ଭାରି ଇଚ୍ଛା। ଯଦି ଆପଣମାନେ କେଉଁଠି ଜାଣିଥିବେ, ଚିହ୍ନା ପରିଚୟ ଥିବ, ଗୋଟେ ସୁଯୋଗ ଦିଅନ୍ତୁ ତାକୁ। ସେ ଗୋଟେ ଷ୍ଟୁଡ଼ିଓରେ ଗୀତ ଗାଇ ତାର ନାଁ ଇନକ୍ରିଜ୍ କରୁ।
ପାର୍ଲାର ପୁରେଇ ଦେଲେ
ବର୍ତ୍ତମାନ ସେ ଯାଉଛି, କହିଲା ପାର୍ଲାର ପୁରେଇ ଦେଲି।
ଗୋଟେ ପାର୍ଲାର ଆଜ୍ଞା ଦେଇଦେବେ, ପାର୍ଲାର ଗୁଡ଼ୁକ ନାଟ କରିଦେବି।
ନା, ତୁ ଚାଲେ, ଜାମୁକୋଳି ଖାଇଲା ପରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଦେଖିଛୁ ନା, ଚକୋଲେଟ୍ ଖାଇଲା ପରେ ସେ ଶକ୍ତିମାନ ହେଇଯିବ। ହଁ, ତୁ ବର୍ତ୍ତମାନ ଚାଲ, ଜାମୁକୋଳି ଖାଇଲା ପରେ ତୁ ମାନେ କଣ୍ଠଟା ଅଟୋମେଟିକ୍ ବାହାରିବ। ପୁରା ରାଇମୋହନ ଭଏସରେ କଣ୍ଠଟା ବାହାରିବ।
ଗଛ ଫଟେଇକି ବାହାରିବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ, ଜଙ୍ଗଲ ବାଟ ଦେଇ ଯାଉଛୁ ଜାମୁକୋଳି ଖାଇବା ପାଇଁ। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ବି ଦେଖେଇବି ଜାମୁକୋଳି କେମିତି। କୁଆଡ଼େ ଗଲୁ ତୁ? ଆଇଲୁ ସାମ୍ନାକୁ। କହିଦିଅନି ଟିକେ, ଦେଖିବା କ'ଣ ଆଜିର ଭିଡ଼ିଓ କେମିତି ଲାଗିବ। ଲାଇକ୍ ସବସ୍କ୍ରାଇବ୍ ଟିକେ କହୁନୁ, ଟିକେ କହ।
ଆଜି ଭିଡ଼ିଓଟା ଭାରି
କହୁନୁ ଟିକେ, ବଡ଼ ପାଟିରେ କହୁନୁ। ହଁ।
ଆଜ୍ଞା, ଆଜି ଭିଡ଼ିଓଟା ଭାରି କଦର୍ଯ୍ୟ ଲାଗିବ।
କଦର୍ଯ୍ୟ ଲାଗିବ। ଯଦି ଇଚ୍ଛା ହବ ତାହେଲେ ଲାଇକ୍ଟା କରିବେ ଆଉ।
ନହେଲେ ଯଦି ଇଚ୍ଛା ହବ ଲାଇକ୍ କରିବେ, ନହେଲେ ଗୋଟେ କମେଣ୍ଟ।
ହବ ତାହେଲେ କିଛି କରିବି।
ଆମେ ତିନି ଜଣ ଯାଉଛୁ ବର୍ତ୍ତମାନ ଜଙ୍ଗଲ ବାଟ ଦେଇକି ଜାମୁକୋଳି ଖାଇବାକୁ। ଆଉ ଛାଡ଼, ଆମେ ବାଟରେ ତ ଯାଉଛୁ, ପହଞ୍ଚିବାକୁ ନାଗୁ, ସେଇ ଖୁସିରେ ଗୋଟେ ଗୀତ ଆମେ ଶୁଣିବା ବର୍ତ୍ତମାନ। ହଁ, କୁମାର ମାନସଙ୍କ କଣ୍ଠରୁ ଆମେ ବର୍ତ୍ତମାନ ଗୋଟେ ଗୀତ ଶୁଣିବା। ଦେଖିବା ଗୀତଟା କେମିତି ଲାଗୁଛି। ଆମେ ପହଞ୍ଚିବା ପର୍ଯ୍ୟନ୍ତ ଗୋଟେ ଗୀତଟେ ଶୁଣି ନେବା। ଯା, ଗୋଟେ ଗୀତଟେ ଗାଇଲେ ଦେଖିବା।
ଝୁଲ ରେ ନିତାଇ।
ବାহ ବାହ ବାହ, ଇଏ ଭାଇରାଲ ଭିଡ଼ିଓ, ଭାଇରାଲ ଗୀତ।
ମୋ ଗୌରାଙ୍ଗ ସୁନ୍ଦର ପରେ ଝୁଲ, ଝୁଲି ଝୁଲି ଆସା।
ଲୋକ ଡରିବେ। ତୋର କ'ଣ ଆଉ ସିଆଡ଼କୁ ପାଇଲାନି ନା କ'ଣ? ସେ ତାର ଫାର କଟିଗଲା କି?
ଭଲସେ।
ଆରେ ତୁ ଆଜ୍ଞା, ଏଟା ମୁଁ ଜାଣିପାରୁନି ତାର କ'ଣ ଘଟଣାଟା ଘଟୁଛି ବର୍ତ୍ତମାନ। ସେ ଘରେ ଏଇନାକେ ହାରମୋନିୟମ ଧରିକି ସାରେ ଗାରେ ମା ସାରେ ଗାରେ ମା ଏଇନାକେ ସେ ଘୋଷୁଥିଲା।
ତମର ବି ଭୁଲ ହେଲା, ସାରେ ଗାରେ ମା କହୁଛ।
ନା, ସାରେ ଗା ମା ପା ବର୍ତ୍ତମାନ ସେଠି ରିଭାଇଜ କରୁଥିଲା।
ଏକୁଟିଆ ଅଛି ତ ଗାଇବୁନି।
ବର୍ତ୍ତମାନ ସେଠି କ'ଣ ହଉଛି, ତାର କଣ୍ଠରେ ସରସ୍ୱତୀ ଉଠିକି ପଳେଇଲେ କି ଛାଡ଼ି?
ଆଜ୍ଞା, ସରସ୍ୱତୀ ହେକୁଟି ପେଲି
ଗୋଟେ ଭଲ ଗୀତଟେ ସେ ବର୍ତ୍ତମାନ ଗାଇବ, ଗୋଟେ ମାନେ ଜଣାଶୁଣା ଗୀତଟେ, ହିଟ୍ ଗୀତଟେ। ହଁ, ମାନେ ହଟ୍, ମାନେ ହାର୍ଟକୁ ଯେଉଁଟା ଟଚ୍ କରିବ। ହଁ, ସେ ହାର୍ଟକୁ ଟଚ୍ କରିବ। ବର୍ତ୍ତମାନ ସେଇ ଗୀତଟି ଆମେ ଶୁଣିବା ତାଙ୍କ କଣ୍ଠରୁ। ସେ ଗୋଟେ ମଜାକରେ ଏମିତି ଗାଇଦେଲେ। ଦେ, ଗୋଟେ ଭଲ ଗୀତରେ ଗାଇକି ଶୁଣ ଶୁଣ, ଗୋଟେ ଭଲ ଗୀତରେ ଗାଇକି ଶୁଣ।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବାহ ବାହ।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ବଢ଼ିଆ, ବଢ଼ିଆ, ବଢ଼ିଆ।
ହଉଛି ସେ କୁଲୁ କୁଲୁ କଳା ଚାନ୍ଦ ମୋର, ହଉଛି ସେ କୁଲୁ କୁଲୁ। ଆରେ ଓ
ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଆଉ ଜାମୁକୋଳି ଗଛ ବୋଧେ ମୋତେ ଲାଗୁଛି ବୋଧେ ଆଉ ମିଳିବନି। ହଁ, ଚାଲୁନ ଚାଲୁନ ଚାଲୁନ।
ସେଟା କାଟିଦବା, କାଟିକି ଝୁଲି।
ଏ ରହ, ତୁ ଏତେ ଜଲ୍ଦି କ'ଣ ପଳଉଛୁ?
ଝୁଲି ନିତେ ଝୁଲି।
ହଁ, ହେଇ।
ଝୁଲି ନିତେ ଝୁଲି ନୁହେଁ କି?
ଏଟା ଦେଖ, ତା ମୁଣ୍ଡ ଫୁଣ୍ଡ ଖରାପ ବୋଧେ। ସେ ଆଗେ ଆଗେ ଖାଇବ ବୋଲିକି ଆଗେ ଆଗେ ଦୌଡ଼ିକି ପଳଉଛି। ଆମେ ବର୍ତ୍ତମାନ ଗୋଟେ ବାଡ଼ି ଭିତରେ ପଶୁଛୁ। ଦେଖନ୍ତୁ କେତେ ଘଞ୍ଚ ଜଙ୍ଗଲ। ଏ ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଯାଉଛୁ, ଅନୁସନ୍ଧାନ କରୁଛୁ କେଉଁଠି ଅଛି ସେ କଳା କଳା କୋଳି। ଆମେ ବର୍ତ୍ତମାନ ଯାଉଛୁ, ଯଦି ମିଳିଯାଏ ତାହେଲେ ଆପଣମାନଙ୍କୁ ବି ସେୟାର କରିବୁ, ଆପଣମାନେ ବି ଖାଇବେ।
ନା, ତମେ ଆଗ ଖାଇବ।
ନାଇଁ, ଆଗ।
ନା, ଫାଷ୍ଟ ଟେଷ୍ଟ କରିବେ ମୁଁ।
କିଏ?
ମୁଁ।
ତୁ? ଆରେ ତୁ ଟେଷ୍ଟ କର ଜିନିଷ କ'ଣ ଗଛଟାକୁ କି ନେଇକି ପଳେଇବ ଗଛର କୋଳି ଗୁଡ଼ା ସବୁ?
ଗଛ ନ ନିଅନ୍ତୁ, ମୁଁ ଆଗେ ଖାଇବି।
ହଁ, ତୁ ଖାଉନୁ। ଆଉ ତୁ ଆଗେ ଆଗେ ବିକଳ ଭଳିଆ ଧାଇଁକି ପଳଉଛୁ, ଯେମିତି 12 ବର୍ଷ ହେଲା ଖାଇନୁ। ହଁ, କୋଳି ଦେଖନ୍ତୁ, ଆମେ କେତେ ଘଞ୍ଚ ଜଙ୍ଗଲରେ ଆଜ୍ଞା ଯାଉଛୁ। ଆପଣମାନେ ଟିକେ ଦୟା କରନ୍ତୁ।
ଆଉ ଯଦି କୋଳି ଖାଇବାକୁ ଇଚ୍ଛା ଅଛି ତାହେଲେ ଫୋନ୍ କରିବେ।
ଫୋନ୍ କଲେ ତୁ କୋଳି ଦେଇଦେବୁ ନା କ'ଣ?
ନା ନା ନା।
ଆଉ?
ଫୋନ୍, ସରି ସରି, ଲାଇକ୍ କରିବେ ଆଉ କମେଣ୍ଟରେ କହିବେ କାହାର କୋଳି ଦରକାର।
ମୋର କୋଳି ଦରକାର।
ତମେ ପା ଯାଉଛ ଖାଇଲେ। ଏହି ମଞ୍ଜି ଧରିଛି ରେ।
ଆଉ କେତେ ଜଙ୍ଗଲ ଆଜ୍ଞା ଦେଖନ୍ତୁ ଟିକେ, ଆମେ କେତେ ଜଙ୍ଗଲ ଭିତରେ ଅଛୁ। ଆପଣମାନେ ଦେଖିଲେ ଭୟ ଲାଗିବ, କିନ୍ତୁ ଆମେ ଭୟକୁ ଖାତିର ନ କରିକି ଗୋଟେ ଆଶା ନେଇକି ଆଇଛୁ, କାଳେ ମିଳିଯିବ କି।
ମତେ କିନ୍ତୁ ମିଳିଗଲା।
ଟିକେ ପାଟି ମିଠା କରିଦେବା ଆଉ।
ଏଇଠି, ଏଇଠି।
କୁଆଡ଼େ?
ଏଇଠି ଲାଇଟ୍ ପକା।
କ'ଣ ପାଇଁ? ଦେଖନ୍ତୁ ବର୍ତ୍ତମାନ କାଜୁ, ମାନେ ଦେଖନ୍ତୁ ଏପର୍ଯ୍ୟନ୍ତ ବି କାଜୁ ମାନେ ଗଛରେ ଆସିଛି, ଅଛି। କାଜୁ ସିଜନ୍ ସରିଲାଣି, କିନ୍ତୁ କାଜୁ ଏପର୍ଯ୍ୟନ୍ତ ବଉଳ ଆସୁଛି, କାଜୁ ବି ଏପର୍ଯ୍ୟନ୍ତ ହେଇଛି। ଦେଖନ୍ତୁ ଟିକେ, ଦେଖିଲୁ। ହଁ ହଁ, ତୁ ତ ମିଳିଗଲା ତତେ। ଗାଜର ହାଲୁଆ ଅଛି ନା?
ମଞ୍ଜି ଅଛି ନା, ଲେକାମ ଅଛି ନା, ଖାଇବେ।
ଆରେ କୋଳି ହେଇଛି କିରେ ନଟିଆ? ହଁ, କାଇଁ ବେ କୋଳି?
କୋଳି ପାଚିକି ଆସିକି ଝଡ଼ିଲାଣି, ଅଧା ହେଲାଣି।
ହଁ।
କହୁଛନ୍ତି କାଇଁ କୋଳି।
ହଁ, କୋଳି ଫୋଳି କିଛି ନାହିଁ, ଗୋଟେ ମିଛରେ ଗୋଟେ ଫସେଇକିରି ନେଇକି ପଳେଇଲା ଜଙ୍ଗଲ ଭିତରକୁ।
ତମେ ତ ପାଗଳ ଲୋକ।
ହଁ।
ରାଣ ହେରିକା କୋଳି ସବୁ ଝଡ଼ିଗଲାଣି ପାଚିକି।
ଆରେ ଇଏ କୋଳି ଇଏ କ'ଣ ଟିକେ ଟିକେ କୋଳି ଗୁଡ଼ା, ପୁରା ଛୋଟ ଛୋଟ ଛୁଆ କୋଳି ଗୁଡ଼ାକ।
ଏଇ ଛୁଆ କୋଳି ପୁରା ପ୍ରବଳ ମିଠା।
ହୁଁ, ଏ ନାଇଁ, ଇଏ ଗୋଟେ ବେକାର ଗୋଟେ ମାୟା ଲଗେଇଲ ଆମ ସେଥିରେ। ଗୋଟେ କହିଲ ଚାଲ ଆମକୁ ବଡ଼ ବଡ଼ ମିଠା ମିଠା ବଡ଼ ବଡ଼ କୋଳି ଦେବି, ହେଲେ ଗୋଟେ ଜଙ୍ଗଲ ଭିତରୁ ନେଇ ଆସିଲ। ଆସିଲା ପରେ ଗୋଟେ ଫସେଇଦେଲ ମୋତେ, ଦୁଇ ଜଣ ମିଶିକିରି ମୋତେ ଫସେଇଦେଲ। ଦେଲୁ ମୋତେ ଗୋଟେ ଦେଲୁ, ଦେଖ କେମିତି ଲାଗୁଛି ମୁଁ ଦେଖିବି। ଦେଲୁ ମାନସ। ଆରେ ହେ, ଏଇଟା ଛୁଆ କୋଳି ଗୁଡ଼ାରେ ଖାଅନି, ଗୁଡ଼ା ପାଟିରେ ଲାଗୁନଥିବ। ଏଇ ଛବି, ତୁ ସାଡ଼େ ଏକୁଟିଆ ଦେଲୁ, କେମିତି ଲାଗୁଛି? ହଁ, ଆରେ ହେଇ ନା, ଏଟା କ'ଣ ଲାଗୁଛି? ଏଟା କୋଳି ନା ଏଟା? ତମ ଜୀବନରେ କେବେ କୋଳି ଖାଇଛ ନା ଏଟା ଫାର୍ଷ୍ଟ ଟାଇମ୍ ଖାଉଛ?
ତୋତେ କେହି ତ ମିଳିଲେ ନାହିଁ, ହାୟ ରେ ଟୁଙ୍ଗୁରୁ ଭାଇ।
ହଁ, ବଢ଼ିଆ ବଢ଼ିଆ।
ତୋତେ କେହି ତ ମିଳିଲେ ନାହିଁ, ହାୟ ରେ ଟୁଙ୍ଗୁରୁ ଭାଇ।
ତାତଡ଼ି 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 ତାତଡ଼ି
ଦର ବୁଢୀ ଦର ସ୍ତ୍ରୀ, ଦର ବୁଢୀ ଦର ସ୍ତ୍ରୀ।
ଆରେ କୁଆଡ଼େ ଆସିଥିଲେ ଯେ?
ତୁ ଅଟୋରେ ବସେଇ ନେଇ, ହାୟ ରେ ଟୁଙ୍ଗୁରୁ ଭାଇ, ତୋତେ କେହି ତ ମିଳିଲେ ନାହିଁ, ହାୟ ରେ ଟୁଙ୍ଗୁରୁ ଭାଇ।
ଏଇ ଥାଉ, ପଳେଇ ଚାଲ ଏଥର।
ନା ନା ନା, ମୁଁ ଖାଇକି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେସି ଏକ୍ସପ୍ରେସକୁ।
ଆଜ୍ଞା।
ଚାଲନ୍ତୁ ଆଉ ଡେରି ନ କରିକି ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ନୂଆ ଦମଦାର ବ୍ଲଗ୍ ଭିଡ଼ିଓ। ବ୍ଲଗ୍ ଭିଡ଼ିଓଟା ଆପଣମାନେ ତ ଦେଖୁଥିବେ, କିଛି ନାହିଁ, ଆଜିର କିଛି ଦମଦାର ଭିଡ଼ିଓ ନାହିଁ। ଏମିତି ଗୋଟେ ମୋତେ ଫସେଇ ଦେଲେ, ଗୋଟେ କହିଲେ ଆମେ କ'ଣ ଚାଲ ଗୋଟେ କୋଳି ଖାଇବା, କଳା କଳା କୋଳି, ଜାମୁ କୋଳି। ଏଠିକି ଆସିଲା ପରେ ଟୋଟାଲି କିଛି ନାହିଁ। ସେ କଳା ନୁହେଁ କି ଧଳା ନୁହେଁ କି ନେଳିଆ ନୁହଁ, ମୋତେ କିଛି ଜଣାପଡ଼ୁନି। ମୁଁ ଦୁଇଟା ଖାଇକି ଟେଷ୍ଟ କଲି ଯେ ସେ ଟୋଟାଲି ମୋତେ ଭଲ ଲାଗିଲା ନାହିଁ। ମିଛରେ ଗୋଟେ ଫସେଇ ଦେଲେ ମୋତେ, ଗୋଟେ ଜଙ୍ଗଲ ଭିତରୁ ନେଇ ଆସିଲେ। କ'ଣ ପାଇଁ ନେଇ ଆସନ୍ତି, ତାଙ୍କର ଉଦ୍ଦେଶ୍ୟ ମୁଁ ଟିକେ ପଚାରି ବୁଝିବି ବର୍ତ୍ତମାନ। ଚାଲନ୍ତୁ ଟିକେ ପଚାରି ବୁଝିବା ସେ ମୋତେ ଆଣିବାର ଉଦ୍ଦେଶ୍ୟଟା କ'ଣ।
ଆମେ କୋଳି ଖାଇ ତମେ କ'ଣ ମଞ୍ଜି
ଗଲାଣି ପାଚିକି। ହଉ।
ଯାଉଛି ମାନସ ପାଖରୁ ତୋଳିବି, ଯା, ମୁଁ ଭିଡ଼ିଓଟା କରୁଛି।
ମାନସ ନୁହଁ ତଳକୁ।
ଆରେ ହେ, ସେଥିରେ କିଛି ନାହିଁ ରେ।
ଆରେ ବେ, ଏମିତିଆ।
ପୁରା ଛୋଟ କୋଳିଟା ନା।
ପାଚିଲା ଆଡୁ ପୁରା ଯୋଉ ପାଚିଲା।
ଏଇ ଏଇଠି ତୋଳ, ଏଇଠି ତୋଳ, ଏଇଠି ତୋଳ, ଏଇଠି ତୋଳ। ଏଇ ମାନସ ପାଖରେ ତୋଳ, ମାନସ ପାଖରେ ସେପଟ ତୋଳ।
ଏକ କରିବ।
ତଣ୍ଟିରେ ଗଳୁନି ରେ କୋଳି।
ତୋଳୁନୁ, ତୋଳ ତୋଳ।
ମାନେ ଧର ତମେ, ମୁଁ ତୋଳିବି ଯେ, ଧର ଏକାବେଳକେ ଦେଖାୟ।
ଆପଣଙ୍କୁ ଏ କୋଳି ଡିସ୍କ୍ରିପସନରେ ମିଳିଯାଏ।
ଆଉ ଏଟା କୋଳି ନା ମତେ ଲାଗୁଛି ବାଟି, ଯୋଉ ଏଇନା ଯୋଉ ଏଇ ଯୋଉ ଛେଳି ଯୋଉ ହଗେ ଜାଣିଛୁ ନା?
ଛେଳି ହଗିଥିବା ନଣ୍ଡରେ ହିଁ ହେଇଛି ଏ।
ଆଲେ ଏଗୁଡ଼ା ତ ସେଇଭଳିଆ ଲାଗୁଛି।
କଥାରେ କହିଛି, ଛେଳି ନଣ୍ଡିରେ ହିଁ କୋଳି।
ଆ ଇଏ ବାଗ ଲାଗୁନି। ବଡ଼ ବଡ଼ କୋଳି କୋଉଠି ମିଳିବ କହିଲୁ?
ବଡ କୋଳି ଆଉ ନାହିଁ।
ମିଳିବ।
ହୁଁ?
ଯଦି ଆମେ ପୁରୀ ଯିବା।
କୋଉଠି?
ପୁରୀ।
ତମେ ଯିବା କୋଳି ଖାଇବାକୁ ପୁରୀ।
ପୁରୀ ଯିବା କୋଳି ଖାଇବାକୁ, ଚାଲ।
ତାହେଲେ
ଅଟୋ ଭଡ଼ା କରି ଯିବା, ଅଟୋ ଭଡ଼ା କରି ଯିବା।
ବାଇକରେ ଯିବା। ଉପରକୁ ଚାଲ।
ଆ।
ନା, ଯୋଉ ତୋଳି ପଳେଇବା।
ଆଉ କୋଳି କରନା।
ଆଉ କୋଳି ନାହିଁ, ଆଉ କୋଳି ନାହିଁ, ପଳେଇବା।
ନା ନା, ଅଛି, ମୋ ଫଟୋଟା ଉଠ।
ତୁ ପାଗଳି କ'ଣ କରୁଛୁ କିରେ ଏଠି? ହଁ।
କୋଳି ନହେଲେ ମୁଁ ଯିବିନି।
ଆ କୋଳି କାହିଁ, ଚାଲୁ ପଳେଇବା। ଆ ଜଙ୍ଗଲ ଭିତରେ ଭୟ ଲାଗୁନି ତତେ?
ନା।
ହୁଁ, କି ନିଶା କଲି ତତେ କୋଳି ଖାଇବାର ନିଶା? ମିଠା ଲାଗୁଛି, ଭଲ ଲାଗୁଛି ତତେ? ଆମେ ଯାଇଥିଲୁ ଏ ଯୋଉ ପୁରୀ ଯାଇନଥିଲୁ, ସେଇଠି ଥିଲା ବଡ଼ ବଡ଼ କୋଳି, ମଞ୍ଜି ନଥିଲା, ଆଣିନଥିଲା। ଏଇଠି ତୁ ଗୋଟେ ଏଠି କାହିଁ କିଛି ନାହିଁ। ଏ କୋଳି ହେଇଛି ଯେ ହେଲେ ଆହୁରି ବଡ଼ ବଡ଼ ହବ।
ନା ନା, ଭଲରେ ପାଚିବ।
ହୁଁ।
ପାଚିବ।
ଆହୁରି ବଡ଼ ବଡ଼ ହବ।
ବର୍ଷା
ତୋର କ'ଣ କୋଳି ଖାଇବା ସରିଗଲା ମାନସ? ଆଉ ଖାଇବୁନି? ଆଁ?
ଆଉ କିଛି ନାହିଁ।
ଶାନ୍ତି ହେଇଗଲା।
ଭିଟାମିନ୍ ତ କୋଳିରେ।
ଅଧିକ ଭିଟାମିନ୍ ହେଇଗଲା, ଆଉ ହେଲାନି, ଅଧିକ ଭିଟାମିନ୍ ପାଇଗଲୁ।
ବ୍ଲଡ ତିଆରି ହେଉଛି ତ ଏଇନେ ଦେହରେ।
ହୁଁ।
ମୋ ସର୍ବ ମୋ ସର୍ବ ମୋ ସବକୁ ସର୍ବ।
ମୁଁ ମରିଗଲେ।
ତୁ ସେଠି କ'ଣ ଖୋଜୁଛୁ କହିଲୁ? ମୋତେ ଖାଲି ଗୋଟେ ଟେନସନ୍ ଲାଗୁଛି। ହଁ, ଖୋଜି ଖୋଜିକିରି ଖାଉଛୁ ଗୋଟେକି।
ନବ ନାହିଁ।
ଖାଇବ।
ହୁଁ, ଭାଇ, ଟୁଙ୍ଗୁରୁ ପାଇଁ କ'ଣ ବର୍ଷା ପାଗଳ? ତମେ ତ ପାଗଳ ହେଇଗଲଣି। ହଁ।
ଯା ତତେ ଭରସା।
ବର୍ତ୍ତମାନ ଆମେ ଯାଉଛୁ, ଦେଖନ୍ତୁ, ବର୍ତ୍ତମାନ କୋଳି ତୋଳିବା ସରିଗଲା।
ଏ ଟୁଙ୍ଗୁରୁ, ଅଟୋବାଲା ହବୁ ଯଦି ତୁ, ବରଷା ରାଣୀ ମୁଁ ହେବି।
ବର୍ଷା କ'ଣ ପାଗଳ ହେଇଥିଲା? ତମେ ତ ଟୁଙ୍ଗୁରୁ ପାଇଁ ପାଗଳ ହେଇଗଲଣି। ୟା ପରେ ମିଡ଼ିଆ ଭାଇମାନେ ତମ ପାଖକୁ ଆସିବେ ଆଉ ଭାଇରାଲ କରିବା ପାଇଁ ଆମ ମିଡ଼ିଆ ଭାଇମାନେ ଅନେଇ ବସନ୍ତି ଓଡ଼ିଶାରେ।
ଏ ଜାଗା ସେ ଜାଗା ଘୁରି ବୁଲୁଥିବି। ଏ ଟୁଙ୍ଗୁରୁ, ଅଟୋବାଲା ଯଦି ହବୁ ତୁ, ବରଷା ରାଣୀ ମୁଁ ହେବି।
ଓହୋ, ଏଇ ଗୀତ ଭାଇରାଲ ହବ ରେ।